କୁଲଦୀପ, ଆପଣଙ୍କୁ ଏଇ ମଞ୍ଚ ଉପରକୁ କହିବା ପାଇଁ ଚାହିଁବୁ, ବର୍ତ୍ତମାନ ଆମେ ଯାହାଙ୍କୁ ନେକ୍ସଟ ଡାକିବୁ ମଞ୍ଚ ଉପରକୁ, ତାଙ୍କୁ ଦେଖିଲେ ତାଙ୍କ ଗାୟିକି ଆପଣଙ୍କୁ ବି ଟିକେ ଇମ୍ପ୍ରେସିଭ୍ ଲାଗିବ, କିନ୍ତୁ ତାଙ୍କ ହରକତ ଆପଣଙ୍କୁ ଲାଗିବ ଏ ପିଲା ବି ଏମିତି ଗାଇପାରେ। ମାନେ କଥାରେ, ବାର୍ତ୍ତାରେ, କାମରେ, କାର୍ଯ୍ୟରେ, ସବୁଥିରେ ଆଜ୍ଞା ସେ ଭାରି ନିର୍ମଳ, ଭାରି ସରଳ, ଭାରି ମାନେ କହିବାର ଅର୍ଥ ଅଳସୁଆ।
ହଁ, ହେଇଥିବ, because ମୁଁ ବି ଅଳସୁଆ। ମୁଁ ଗୀତ ଗାଇବା ଛଡ଼ା ଆଉ କିଛି ଜାଣିନି। ମୁଁ ଶୋଇବା ପସନ୍ଦ କରେ ଗାଇବା ଛଡ଼ା। So what I know is singing, so ହେଇଥିବ।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଏମିତି ସବୁ ଭଲ ଭଲ ସିଙ୍ଗର୍ସ ମାନଙ୍କର ଏଇଟା ଗୋଟେ ନିଶାନୀ ସନ୍ଦେ।
ମେ ବି।
ତାହେଲେ ଯଦି ହଁ କୁହ।
ତାହେଲେ ଏମିତି ମାନେ କାଲିଠୁ ତମେ ଶୋଇବା ବଢେଇଦବ ଆଉ କଣ?
ଓହୋ, ମତେ କାହିଁକି କେଜାଣି ନିଦ ଆସିଲାଣି।
ହଁ, ଲାଗିବ ଆଉ କଣ।
ମୁଁ ଟିକେ ଶୋଉଛି।
ତା ମାନେ ନୁହେଁ ଯେ ଆମେ ଖାଲି ଶୋଇବା and ଜଣେ ଭାବିବ କି ମୁଁ 2-5 ବର୍ଷ ଶୋଇକି ତାର 6 ବର୍ଷକୁ ସିଙ୍ଗର ହେଇଯିବି, ସେଇଟା ନୁହେଁ।
ହଁ, ସେ ଭାବିଦେଲେଣି କୁମ୍ଭକର୍ଣ୍ଣ ହବାକୁ ପଡିବ।
ଓହୋ, ଏମିତି କଥା। ସେଇଥିପାଇଁ ବୋଧହୁଏ ସେ ତାଙ୍କ ଖଟ ଉପରେ, ଯେମିତି ଆମେ ପୂର୍ବରୁ କହିଛୁ, ବହି, ଖାତା, କାଗଜ କଲମକୁ ଛାଡ଼ି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସକୁ ରଖି ଚାଲିଛନ୍ତି ଆଜ୍ଞା ଆଗକୁ ଯାତ୍ରା ବଢୁଛନ୍ତି।
ଆଉ ତମ କଥା ଶୁଣିବାକୁ ଇଚ୍ଛା ହଉନି, ମତେ ଗୀତ ଶୁଣିବାକୁ ଇଚ୍ଛା ହଉଛି। ଡାକ।
Let's welcome with a big hand Abhijit on stage. ବାह ଅଭିଜିତ, ମୁଁ ଜାଣିନଥିଲି ତୁମେ ନନ୍ଦନକାନନରୁ ଏତେ ବଡ଼ ଜ୍ୟାକେଟ ନେଇକି ଆସିଥିବ ବୋଲି।
ହଁ ଭାଇ।
ବହୁତ ସୁନ୍ଦର ହେଇଛି ଆଜ୍ଞା।
ତାକୁ ପ୍ରିଣ୍ଟେଡ୍ ଜ୍ୟାକେଟ୍ କୁହନ୍ତି। ପ୍ରିଣ୍ଟେଡ୍ ଜ୍ୟାକେଟ୍ କୁହନ୍ତି ୟାକୁ।
ଏଟାକୁ ପ୍ରିଣ୍ଟେଡ୍ ଜ୍ୟାକେଟ କୁହନ୍ତି, ଦେଖ ତାକୁ ପ୍ରିଣ୍ଟେଡ୍ ଡ୍ରେସ୍ କୁହନ୍ତି, ଆଉ ଏଟାକୁ ପ୍ରିଣ୍ଟେଡ୍ ବ୍ଲେଜର କୁହନ୍ତି।
ନାଇଁ, କିନ୍ତୁ ଏ ପ୍ରିଣ୍ଟଟା ଲାଗୁଛି ଯେମିତି ସତ ଜୀବଜନ୍ତୁ ଗୁଡାକ ଭିତରେ ପଶି ଯାଇଛନ୍ତି।
ଆହ,
ଦେଖିବା ଆଜି କୋଉ ଜୀବ ବା ଜନ୍ତୁଙ୍କ ସ୍ୱରରେ ତମେ ଗାଇକି ଶୁଣେଇବ। All the very best, ବଢିଆ ସେ ଗାଅ।
Thank you thank you.
Thank you.
ସବୁ କଥା ତୋର ଆଜି ମିଠା ମିଠା ଲାଗୁଛି। ଫୁଲକୁ ପାଇକି ଭଁଅର ଟିକେ ଦୁଷ୍ଟ ହଉଛି। ସାଧା ହୃଦୟର ପୃଷ୍ଠା ଯେବେ ଖୋଲେ ଦେଖୁଛି ନାଁକୁ ତୋର। ସାଧା ହୃଦୟର ପୃଷ୍ଠା ଯେବେ ଖୋଲେ ଦେଖୁଛି ନାଁକୁ ତୋର। ତୁ ହେଲୁ ମୋର।
ବହୁତ ସୁନ୍ଦର ଅଭିଜିତ।
Thank you ଭାଇ।
ପୁରା ଏକଦମ ମୁଡରେ ହଜି ଯାଇଥିଲ। ଏ ଚଢ଼େଇ ମାନେ ବି ଦେଖ, ପୁରା ଏକଦମ କାନ ଆଖି ଖୋଲା କରିକି ଶୁଣୁଥିଲେ ତମ କଥା।
ତାଙ୍କୁ ଗାଉଥିଲେ ନା ତାଙ୍କ ପାଇଁ ତୁ ହେଲୁ ମୋର।
ସେ ଏବେ ସମସ୍ତଙ୍କୁ ଏକାଠି କରିଦେଇଛନ୍ତି, ଖାଲି ଚେନ୍ ଲଗେଇ ଦେଇଥିଲେ ଭିତରେ ବନ୍ଦ ହେଇଯାଇଥାନ୍ତେ, କିନ୍ତୁ ସେ କହିଲେ ନାଇଁ, ମୁଁ କାହାକୁ ବାନ୍ଧି ରଖିବା ପାଇଁ ଚାହୁଁନି, ସେଥିପାଇଁ ଚେନ୍ ଖୋଲା କରିଦେଲେ।
ଯିଏ ଅରିଜିନାଲି ଗାଇଛନ୍ତି ତାଙ୍କଠୁ ପ୍ରଥମେ ଜାଣିବା ତାଙ୍କୁ କେମିତି ଲାଗିଲା ଗୀତଟି। କୁଲଦୀପ, କ'ଣ କହିବ?
ଏଇଟା ବହୁତ ହି ସୁଦିଂ ଗୀତ, ଏକଦମ ଶାନ୍ତି ବାଲା ଗୀତ। One thing I just want to say that I actually love.
Thank you sir.
ବାह!
ବହୁତ ହି ସୁନ୍ଦର ଗାଇଛ, ଯୋଉ ଫିଲିଙ୍ଗସ୍ ଦରକାର ଏ ଗୀତ ପାଇଁ। And again, you have got a very nice voice. ଏଇଟା ମୁଁ ଗାଇଛି, I am happy that I have got this song, but ତମେ ବି ଗାଇଥିଲେ I think it would be a hit song, to be very honest,
Thank you sir. Means a lot sir.
ବାह!
because you have done a great job. God bless
Big
Means a lot sir.
you.
compliments. ମୁଁ ଭାବୁଛି ଅଭିଜିତଙ୍କର ଆଜି ଦିନ ବନ ଗୟା, ମାନେ ଅରିଜିନାଲ ସିଙ୍ଗର ଏତେ ତାରିଫ କଲେ ଆଉ ନିଜେ କହୁଛନ୍ତି ଯଦି ଅଭିଜିତ ବି ଗାଇଥାନ୍ତେ ତାହେଲେ।
ମାନେ ସୋନମ, ମୁଁ କହିବି ଅଭିଜିତ ଘରକୁ ଗଲା ପରେ 4 ଦିନ ପର୍ଯ୍ୟନ୍ତ ତାଙ୍କ ଚଷମା ପୋଛିବେନି, କାହିଁକିନା ସେ ଆଜି ଦେଖିଲେ, ଆଉ କାନରେ ଜମା ସଫା କରିବେନି, କାନକୁ ଜମା ପାଣି ଲଗେଇବେନି।
ସେ ତମେ ନୁହଁ ନା। ଏବେ ସେପଟୁ ବି ଟିକେ ତାରିଫ ସାଉଣ୍ଡ ଆଣିବା ଅଭିଜିତଙ୍କ ପାଇଁ।
ଓକେ,
ଅଭିଜିତଙ୍କ କଥା କହିବେ ଅଭିଜିତ।
ଏଭ୍ରିଥିଙ୍ଗ, ତମର ସୁର, ଫିଲ୍ ଆଣ୍ଡ ହରକତ and ମୁର୍କି was amazing, but ମୁଁ ସବୁବେଳେ ଯାହା କହେ, थोड़ा मुंह खोल के गाओ, ରାଇଟ୍?
Okay sir.
ମୁଁ ହୋପ୍ କରିବି ଆଗକୁ ବି ତମେ ଏମିତି ବଢ଼ିଆ ବଢ଼ିଆ ପରଫର୍ମାନ୍ସେସ୍ ଦିଅ ଏବଂ ଓଡ଼ିଶା ସୁପର ସିଙ୍ଗରର ନାଁ ରଖ।
Thank you ma'am.
ବହୁତ ଭଲ ଲାଗିଲା ମୋତେ ତମ ଗୀତ। ଆହୁରି ଭଲ ଭଲ ଗୀତ ଗାଅ, ଆମ ଇଣ୍ଡଷ୍ଟ୍ରିକୁ ଆସ, ପ୍ଲେବ୍ୟାକ୍ କର, ବହୁତ ରିଆଜ କର।
Thank you ma'am.
Thank you so much.
ଆଉ ଅଭିଜିତ ତ ବହୁତ ଭଲ ଗାଏ ଆଉ ବହୁତ ଭଲ ଗାଇଲା। କୁଲଦୀପ ବି ବହୁତ ଭଲ ଗାଇଥିବା ଗୀତଟା, ଆଉ କାରଣ ଏ କମ୍ପୋଜିସନଟା ସେ ବଢ଼ିଆ ଲାଗିଲା।
Thank you ma'am.
Thank you, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର। Thank you so much Abhijit. ଯେମିତି ସୁନ୍ଦର ସୁନ୍ଦର ଗୀତ ବୋଲୁଛ, ଆଗକୁ ମଧ୍ୟ ବୋଲ ବୋଲି ଆମ ସମସ୍ତଙ୍କର ବିଶ୍ୱାସ ଅଛି। We wish you all the very best.
ଗୋଟେ ଜିନିଷ କୁଲଦୀପ ଭାଇ, ମୋର ଗୋଟେ ରିକ୍ୱେଷ୍ଟ ଥିଲା। ଏବେ ଯେଉଁ ଆପଣ ଇନଷ୍ଟାରେ ଛାଡ଼ିଥିଲେ ଯେଉଁ ମୁସ୍କୁରାହଟ, ଦି ଲାଇନ୍ ହେଇଯିବ ପ୍ଲିଜ୍।
अरे बाबा, मुस्कुराहट है। Okay, E E E.
जो ज्यादा देर तलक दिल न मुस्कुराएगा, अदाएं सारी धड़कने की भूल जाएगा। दिल से कह दो बेवजह हंसने और हंसाने लगे, गम को भी इतनी खुशी दो वो मुस्कुराने लगे, मुस्कुराहट को भी आने पे मजा आने लगे, गम को भी इतनी खुशी दो वो मुस्कुराने लगे, मुस्कुराहट को भी आने पे।
Thank you.
क्या बात, ବହୁତ ସୁନ୍ଦର।
ବାह, ମାନେ ମତେ ଲାଗିଲା ଭିତରେ ଗୋଟେ କୋଉଠି ଗୋଟେ ମେସିନ୍ ଲାଗିଛି, ବାସ୍ ଏମିତି ଏମିତି କରିଦଉଛନ୍ତି, ଗୋଟେ ଆରାମସେ ବାହାରିଯିବ।
Thank you, thank you.
But that is tremendous, wonderful.
ଆଉ ଅଭିଜିତକୁ ବି
ଇଚ୍ଛା ପୂରଣ ହେଲା ପକ୍କା?
ହଁ, sure.
thank you, ବହୁତ ବଢ଼ିଆ।
Thank you the.
Thank you so much for that amazing performance. You may have your
Thank you, thank you.
Thank you.
ସମୟ ଏବେ ଜାଣିବାର କିଏ ହେଇପାରିବେ ମଧୁକୁଞ୍ଜ ପରଫର୍ମର ଅଫ the day. ଆଉ ସେଥିପାଇଁ ଅନୁରୋଧ କରିବି ବାକି ଚାରି ଜଣଙ୍କୁ ସେମାନେ ମଞ୍ଚ ଉପରକୁ ଆସିବେ ଗୋଟେ ଜୋରଦାର ତାଳି ସହିତ।
ଆମ ସାଙ୍ଗରେ ଅଛନ୍ତି ଆମର 5 ଜଣ ପ୍ରତିଯୋଗୀ, ଯିଏ ଆଜିର ଅଧ୍ୟାୟରେ ଗାଇଲେ, ନିଜେ ଝୁମିଲେ ଏବଂ ଆପଣମାନଙ୍କୁ ଝୁମାଇଲେ। ମଧୁକୁଞ୍ଜ ପରଫର୍ମର ଅଫ୍ the day କିଏ ବର୍ତ୍ତମାନ ଜାଣିବା ପାଇଁ ତାନି ଅପାଙ୍କୁ ଅନୁରୋଧ କରିବୁ, କିନ୍ତୁ ଯିଏ ଆଜିର ଅତିଥି ଆମ ସାଙ୍ଗରେ ଯିଏ ଅଛନ୍ତି କୁଲଦୀପ, ଅନୁରୋଧ କରିବା ପାଇଁ ଚାହିଁବୁ, can you please join us on stage and kindly do the honour. ଅପାଙ୍କୁ ଅନୁରୋଧ କରିବୁ ଆଜ୍ ଏ ସୁପର ଜଜ୍।
ନାଇଁ, ମୁଁ କହୁଛି କୁଲଦୀପ ଆଜି ଦେଇଦିଅନ୍ତୁ।
ହଁ, କୁଲଦୀପ ଦେବେ, କିନ୍ତୁ ଆପଣ ନାଁ ଘୋଷଣା କଲେ ହିଁ ସବୁ ଜିନିଷ ହେଇପାରିବ, କାହିଁକିନା ଗୁରୁ ଦାୟିତ୍ୱ ଆପଣଙ୍କ ହାତରେ ଅଛି।
ଓହୋ, ତେବେ ସବୁ ଗୀତରୁ ସବୁଠୁ ଭଲ ଗୀତଟା ଥିଲା ଯେଉଁଟା ଅଭିଜିତ ଗାଇଲା, ତେଣୁ ଆଜି ଅଭିଜିତକୁ ଦିଆଯାଉ।
ସାଧା ହୃଦୟର ପୃଷ୍ଠା ଯେବେ ଖୋଲି ଦେଖୁଛି ନାକୁ ତୋର, ତୁ ହେଲୁ ମୋର, ମୁଁ ହେଲି ତୋର।
ଡେ, ଆଉ ତମକୁ ମିଳିଛି ମଧୁକୁଞ୍ଜ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର।